ଦେଖନ୍ତୁ, 2 ବର୍ଷ ପରେ କଟକରେ ଦଶହରା ପୂଜା ପାଳନ କରାଯିବ। ସେଇ ଦଶହରା ପୂଜାକୁ ଆଖି ଆଗରେ ରଖି ଆମେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛୁ। ଏଥର ଆମେ ଏକ୍ସପେକ୍ଟ ବି କରୁଛୁ ଯେ କ୍ରାଉଡ଼ ମଧ୍ୟ ଏକ୍ସାଇଟେଡ଼ ଅଛନ୍ତି ଦଶହରା ପୂଜା ଉପଭୋଗ କରିବା ପାଇଁ। ତେଣୁ ଆମ ସବୁ ଅଫିସର ଆମର ପ୍ରିପାରେସନ୍ ଆଗରୁ ବିଗତ 15-20 ଦିନ ଆଗରୁ ଚାଲୁ ହେଇଗଲାଣି ଏବଂ ଥାନା ସ୍ତରରେ ଆମର ACPs ଆଉ ଅଫିସର୍ସ ସେମାନେ ନିରନ୍ତର ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ବଢ଼ାଉଛନ୍ତି, ଯଦ୍ୱାରା ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ଏରିଆରେ ପ୍ରିଭେଲ୍ କରାଯାଇପାରିବ। ଆମର ଦୁଇ ଦୁଇ ରାଉଣ୍ଡ ଅଫ୍ ମିଟିଂସ୍ ହେଲାଣି ପୂଜା କମିଟି ଏବଂ ସାହି କମିଟିମାନଙ୍କ। ଏବେ ବି ମଧ୍ୟ ମିଟିଂସ୍ ଚାଲିଛି। ଆମେ ଯାହା ଯାହା ପୋଲିସର ନିୟମାବଳୀ ଅଛି, ଗାଇଡ଼ଲାଇନ୍ସ ଅଛି, ତାକୁ ଆମେ ଅବଗତ କରାଉଛୁ। ତ we are fully prepared. ଦଶହରାରେ ସମସ୍ତେ ଭଲକିରି ଉପଭୋଗ କରିବେ ଏବଂ ସେଫ୍ ଆଉ ସିକ୍ୟୋର ଦଶହରା ହେବ ବୋଲିକି ମୁଁ ଆଶା
ସାର୍, ପେଶାଦାର ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯୋଉଟା ନିଆଯିବ, ସେ ବର୍ତ୍ତମାନ କେତେ ଅପରାଧୀଙ୍କ ବିରୁଦ୍ଧରେ ବର୍ତ୍ତମାନ ରହିଲାଣି?
ପେଶାଦାର ଅପରାଧୀ, ହେବିଚୁଆଲ ଅଫେଣ୍ଡର୍ସକୁ ଆମେ ସର୍ଭେଲେନ୍ସରେ ରଖିଛୁ। ଏ ଯାବତ ବିଗତ 20 ଦିନରେ 24 ଜଣ ହେବିଚୁଆଲ ଅଫେଣ୍ଡର୍ସକୁ ଆମେ ବାଉଣ୍ଡ ଡାଉନ୍ କରିବାର ପ୍ରୋସିଡ଼ିଂସ୍ 110 CrPCରେ ଆରମ୍ଭ ହେଲାଣି। ତତ୍ ସଙ୍ଗେ ସଙ୍ଗେ ଆରାଉଣ୍ଡ 201 excise cases registration ହେଇଛି ବିଗତ 20 ଦିନରେ and with seizure of more than 5000 liters, including ID liquor ଆଉ ଯେଉଁ illegally transportation ଆଉ ସେଲ୍ ହେଉଛି ଲିକରର। ଚାରିଟି NDPS case ମଧ୍ୟ ହେଇଛି। More than 100 NBWs execute ହେଇଛି ବିଭିନ୍ନ ଥାନାରେ। ତ ଏମିତି ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଏବେ ଇଣ୍ଟେନ୍ସିଫାଏ ହେଉଛି। ଆଗାମୀ ଦିନମାନଙ୍କରେ ଆହୁରି ତାକୁ ବ୍ୟାପକ କରାଯିବ ଏବଂ ମୁଁ ଭାବୁଛି ଯେ ଅତି ଗୋଟେ ସେଫ୍ ଆଉ ସିକ୍ୟୋର ଦଶହରା ଆମେ ସମସ୍ତଙ୍କ ସହଯୋଗରେ କରିପାରିବା।
ସାର୍, ଭସାଣି ପାଇଁ କିଛି ସ୍ୱତନ୍ତ୍ର ପ୍ଲାନ୍ ନା ପୂର୍ବ ଯୋଜନା ମୁତାବକ ଭସାଣି ହେବ?
ଭସାଣି ପାଇଁ ଏଥର ପୋଲିସର ତ ଜେନେରାଲ ଆରେଞ୍ଜମେଣ୍ଟ ଥାଏ ଭସାଣି ପାଇଁ। ଆମେ ଆକଳନ କରିବୁ। ଏବେ ପ୍ରତ୍ୟେକ ପୋଲିସ ଷ୍ଟେସନକୁ ତାଙ୍କର ଆସେସମେଣ୍ଟ ମଗା ହେଇଛି ଯେ ସେମାନେ କ'ଣ ଏକ୍ସପେକ୍ଟ କରୁଛନ୍ତି, କେତେ କ୍ରାଉଡ଼ ଏକ୍ସପେକ୍ଟ କରୁଛନ୍ତି। ଆମେ ଆକଳନ କରିବୁ ଭସାଣି ପାଇଁ। ବିଭିନ୍ନ ଯେଉଁ ପୂଜା କମିଟିମାନଙ୍କର ଯେଉଁ ମିଟିଂ ହେଉଛି, ସେଠି ଆମେ ଅନୁରୋଧ କରୁଛୁ ଯେ ତାଙ୍କର ଯେଉଁ ଭସାଣିର ପ୍ରୋସେସନଟାକୁ ଟିକେ ସୀମିତ ରଖିବା ପାଇଁ। ସେଇଟା ଗୋଟେ ଆମର ଅବଜରଭେସନ୍ ରହିଛି। ଭସାଣିରେ ଆମେ ପୂଜା ପ୍ୟାଣ୍ଡେଲରେ CCTV camera ଲଗାଇବା ପାଇଁ ଏସବୁ ଜିନିଷ ଆମେ କରୁଛୁ। ଭସାଣିରେ ମୁଁ ଭାବୁଛି ଯେହେତୁ ଭିଡ଼ ହେବ, but police is well prepared.
Sir, ଦାଦାବଟି ଚାନ୍ଦା ଆଦାୟ ପାଇଁ ପୋଲିସର ଅଭିଯାନ କେମିତି ଚାଲିଛି ଏବଂ ପୋଲିସର ଆୟୋଜନ?
ଆମେ ଯେଉଁ ନମ୍ବର ଜାରି କରିଥିଲୁ, ମୁଖ୍ୟତଃ ଏଇ ଯେଉଁ ଷ୍ଟ୍ରିଟ୍ କ୍ରାଇମ୍ ହେଉଛି କିମ୍ବା ଦାଦାବଟି, ଚାନ୍ଦା ଆଦାୟ, ଜୋର ଜବରଦସ୍ତ ଚାନ୍ଦା ଆଦାୟ, ଏସବୁ ଜିନିଷର ଇନଫର୍ମେସନ୍ ପୋଲିସକୁ ମିଳିବା ପାଇଁ ଆମେ ଦୁଇଟି ଯେଉଁ ସ୍ୱତନ୍ତ୍ର ନମ୍ବର ଜାରି କରିଥିଲୁ। କିଛି କିଛି ଅଭିଯୋଗ ଆମର ଆସିଛି, କିନ୍ତୁ ଦାଦାବଟି ଆଉ ଚାନ୍ଦା ଆଦାୟର ଏ ପ୍ରକାରର କୌଣସି ଅଭିଯୋଗ ଆମର ଏପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ। ଯେହେତୁ ଆମ ନଜରକୁ ଆସିଛି ଯେ କିଛି ଲୋକ ଜବରଦସ୍ତି ଗୋଟେ ଆମାଉଣ୍ଟ ସେମାନେ ଡିମାଣ୍ଡ କରୁଛନ୍ତି, ମାନେ ପର୍ଟିକୁଲାର ଲୋକକୁ ତୁମେ ଏତିକି ଟଙ୍କା ଦେବ ବୋଲିକିରି ଯେଉଁ ବାଧ୍ୟ କରୁଛନ୍ତି। ମୁଁ ଆପଣମାନଙ୍କ ଜରିଆରେ ସେଇଟା ବି କହିବାକୁ ଚାହେଁ ଯେ ଏଇଟା ବି ଗୋଟେ ଫର୍ମ ଅଫ୍ ଏକ୍ସଟର୍ସନ୍। ଆପଣ କାହାକୁ ଜୋର ଜବରଦସ୍ତି ଗୋଟେ ପର୍ଟିକୁଲାର ଆମାଉଣ୍ଟ ଡିମାଣ୍ଡ କରିପାରିବେ ନାହିଁ। ତେଣୁ ଏଇସବୁ ଜିନିଷରୁ ସମସ୍ତ ପୂଜା କମିଟି ଏବଂ ଯେଉଁମାନେ ବି ପୂଜା କରୁଛନ୍ତି, ତାଙ୍କୁ ନିବୃତ୍ତ ରହିବା ପାଇଁ ଆମେ ଆପିଲ୍ କରୁଛୁ, ୱାର୍ନ କରୁଛୁ। ବଟ୍ ଆମେ ସଜାଗ ଅଛୁ। ସମସ୍ତ ଫିଲ୍ଡ ଅଫିସର୍ସ ଏବଂ ପୋଲିସ ଷ୍ଟେସନକୁ କୁହାହେଇଛି ଯେ ଏ ପ୍ରକାରର କୌଣସି ବି ଯଦି ଅଭିଯୋଗ ଆସେ, ତାହେଲେ ଇମିଡ଼ିଏଟଲି ଆକ୍ସନ୍ ନିଆଯିବ, FIR କରାଯିବ ଆଉ ଆରେଷ୍ଟ କରାଯିବ। ଏଥିରେ କୌଣସି କମ୍ପ୍ରମାଇଜ୍ ଆଉ ବା ନେଗୋସିଏସନ୍ ନାହିଁ।
Sir, medicine
110 execute ହେଲାଣି ନା ହବ?
ରିମାଣ୍ଡରେ ଆଣିବେ କି ସାର୍?
ହଁ, ମେଡ଼ିସିନ ସେଟା ଅଲରେଡ଼ି କୋର୍ଟ ଆମର 2 ଦିନ ରିମାଣ୍ଡ ଆଲାଉ କରିଛନ୍ତି ଯେଉଁ ମେଡ଼ିସିନ କେସ୍
ସାର୍, ତଦନ୍ତ କରିବାକୁ କିଛି ବାହାରକୁ ଯିବାର କିଛି
ଏବଂ ଆଉ ଗୋଟେ ଜିନିଷ ସେଇ ରିଲେଟେଡ୍ ଟୁ that, ଆମ ଆରାଉଣ୍ଡ ଆମର 5 ଦିନ ପାଇଁ ଆପ୍ଲାଏ ହେଇଥିଲା, but court has accepted 2 days remand. ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ ଏବଂ ଆମେ ତାଙ୍କର ଦୁଇଟି ଆକାଉଣ୍ଟରୁ around 28 lakhs rupees freeze ହେଇଛି। ଗତକାଲି ଦୁଇଟି ଆକାଉଣ୍ଟରୁ 28 ଲକ୍ଷ ଟଙ୍କା ଫ୍ରିଜ୍ ହେଇଛି ଏବଂ ଆଜି ଆମେ ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି, ସେ ଆକାଉଣ୍ଟ ଗୁଡ଼ାକ ତଦନ୍ତ ମଗାଯାଇଛି ତା'ର ସବିଶେଷ ତଥ୍ୟ। ଆମର ସେଇ ସବିଶେଷ ତଥ୍ୟ ହସ୍ତଗତ ହେଲା ପରେ ଆମେ ଏଇ ଯେଉଁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଆମେ କରୁଛୁ।
ତାକୁ ମଧ୍ୟ ଆମେ ଆଗକୁ ବଢ଼ାଇବୁ।
ସାର୍, ବାହାରକୁ କିଛି ଯିବେ ତଦନ୍ତ କରିବା ପାଇଁ?
ହଁ, ନିଶ୍ଚିତ ଭାବରେ ଯିବେ। ଆମେ ତାକୁ ଆଇଡେଣ୍ଟିଫାଏ କରୁଛୁ। ତା ଲିଙ୍କେଜେସ୍ ୱାନ୍ସ ଏଷ୍ଟାବ୍ଲିଶ ହେଲା ପରେ ଆମର ଯେଉଁ ଟିମ୍, ଇନଭେଷ୍ଟିଗେଟିଂ ଟିମ୍, ସେମାନେ ବାହାରକୁ ମଧ୍ୟ ଯାଇକରି ଇନଭେଷ୍ଟିଗେସନ୍ କରିବେ। ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ତାଙ୍କର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ସ୍କିମ୍ରେ ସେମାନେ ଆମକୁ ଫାଇବର ଅପ୍ଟିକ୍ସ ଆଉ ଇଣ୍ଟ୍ରାନେଟ୍, ଯେଉଁଦ୍ୱାରା ଏଇ କ୍ୟାମେରା ଗୁଡ଼ାକ କାର୍ଯ୍ୟକାରୀ ହେଉଛି, ଫାଇବର ଅପ୍ଟିକ୍ସ ନେଟୱାର୍କ ଆମକୁ ଯୋଗାଇ ଦେଇଛନ୍ତି। ସେମାନେ ଏଇଟା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେକୌଣସି ବ୍ୟକ୍ତି ବା ଯେକୌଣସି ସଂସ୍ଥାନ ବା ଅନୁଷ୍ଠାନ ଯଦି ପୋଲିସର ଏହି ସହଭାଗିତା କ୍ୟାମ୍ପେନ୍ରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ସହୃଦୟ ସ୍ୱାଗତ ଜଣାଉଛୁ ଏବଂ ଆମେ ଆଶା କରୁଛୁ ଯେ ଯେଉଁ ଆମେ ପ୍ରତିଶ୍ରୁତି କଟକବାସୀଙ୍କୁ ଦେଇଥିଲୁ ଯେ ପୂଜା ପୂର୍ବରୁ ଆମେ 500 cameras will be live in our control room, ଆମେ ତାହା କମ୍ପ୍ଲିଟ୍ କରିବୁ ଏବଂ ଆମର ପୋଲିସ ରେସ୍ପନ୍ସ ସିଷ୍ଟମ୍ ଏବଂ ସର୍ଭିଲାନ୍ସ ସିଷ୍ଟମ୍ କଟକରେ ବହୁତ ପରିମାଣରେ ବଢ଼ିବ।
କ୍ରାଇମ୍ କଣ୍ଟ୍ରୋଲ ସାର୍, ଆଉ ପୂଜା ସମୟରେ
କେମିତି ହବ?
ହଁ, ନିଶ୍ଚିତ। ଆପଣ ଦେଖନ୍ତୁ, 500, ଏବେ 201 ଲୋକେସନରୁ ଆମେ ଡାଇରେକ୍ଟ କ'ଣ ହେଉଛି ସେଇ ଲୋକେସନରେ ଆମେ ଦେଖିପାରୁଛୁ। That consist of all important locations inside Cuttack city. ତ ଆପଣ 500ଟା କ୍ୟାମେରାର ଯଦି ଲାଇଭ୍ ଫିଡ୍ ଆମକୁ କଣ୍ଟ୍ରୋଲ ରୁମ୍ରେ ଆମ ପିଲା 24/7 ଦେଖିବେ, ତାହେଲେ ମୁଁ ଭାବୁଛି ଯେ ଆମର ପୋଲିସର ରେସ୍ପନ୍ସ ସର୍ଭେଲାନ୍ସ ସିଷ୍ଟମଟା ବହୁତ ପରିମାଣରେ ଷ୍ଟ୍ରେଙ୍ଗଦେନ୍ ହେବ ଏବଂ ଆମକୁ ସହାୟକ ମଧ୍ୟ ହେବ।
କେତେ ଷ୍ଟାଫ୍ ଏଥିପାଇଁ ନିୟୋଜିତ ଅଛନ୍ତି?
ଆମର ରାଉଣ୍ଡ ଦି କ୍ଲକ୍ ଆମର ଗୋଟେ କଣ୍ଟ୍ରୋଲ ରୁମ୍ ଅଛି। It is headed by one havildar and an officer also. ଆମର ଯେଉଁ ACP ଅଛନ୍ତି ଅମିତାଭ ବାବୁ, ସେ he is looking after the control room. ଆଗାମୀ ଦିନରେ ସେ କଣ୍ଟ୍ରୋଲ ରୁମ୍ଟାକୁ କେମିତି ଆହୁରି ମଡର୍ଣ୍ଣାଇଜ୍ କରାଯାଇପାରିବ, ସେଇ ଦିଗରେ ମଧ୍ୟ ଆମେ ବିଚାର କରୁଛୁ ଏବଂ within a very short span of time ଏତେ ଗୋଟେ ସୁନ୍ଦର କଣ୍ଟ୍ରୋଲ ରୁମ୍ ଆମେ କରିବାରେ ସକ୍ଷମ ହେଇଛୁ, କେବଳ କେବଳ ଲୋକଙ୍କର ସପୋର୍ଟ ଯୋଗୁଁ ଏବଂ ଆହୁରି ଯେତେ ବି ଅନୁଷ୍ଠାନ ଅଛନ୍ତି, ଆମକୁ ଯେଉଁମାନେ ସପୋର୍ଟ କରିଛନ୍ତି, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆପଣମାନଙ୍କ ଜରିଆରେ।
ସାର୍, ଏ ସବୁ ସିସିଟିଭି ପୂଜା କମିଟି, ପ୍ରାଇଭେଟ ଇନଷ୍ଟିଟ୍ୟୁସନ୍ସ ଏଇମାନେ ହିଁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି?
ଏମାନେ ହିଁ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, କାରଣ ଆମର ଯେଉଁ ସିଟି ସର୍ଭେଲାନ୍ସ ନେଟୱାର୍କ ଲାଗୁ ଲାଗୁ ଆଉ ଟିକେ ସମୟ ଲାଗିବ, ଯେଉଁଟା ସରକାରୀ ସ୍ତରରେ ହେବ, ସେଇଟା ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆମେ ଅନୁରୋଧ କରିଥିଲୁ ଯେ ଏଇ ୱିଦିନ୍ this time ଆମେ ସମସ୍ତ ପ୍ରାଇଭେଟ୍ ପର୍ସନ୍ସ, ସମସ୍ତ ସୋସିଆଲ ଅର୍ଗାନାଇଜେସନ୍, ଏମାନେ ହିଁ ଆମକୁ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ଆମକୁ ଫିଡ୍ ଦେବା ପାଇଁ ସେମାନେ କରିଛନ୍ତି।
ସାର୍, ଗଭର୍ଣ୍ଣମେଣ୍ଟ ଏଣ୍ଡରୁ ଯେଉଁ ସିଟି ସର୍ଭିଲାନ୍ସ ପାଇଁ ଯେଉଁ ପ୍ରୋଜେକ୍ଟ ଅଛି, ଯଦି ସେଇଟା ଇମ୍ପ୍ଲିମେଣ୍ଟ ହେଲା, ଆପଣଙ୍କ ଟୋଟାଲ ଷ୍ଟ୍ରେନ୍ଥ କେତେ ହେଇଯିବ?
ହଁ, ସେଇଟା ରହିବ, ସେଇଟା ବି ରହିବ। ନାଇଁ, ସେଇଟା ଗୋଟେ ବଡ଼ ପ୍ରୋଜେକ୍ଟ। ମୁଁ ଯେହେତୁ କହିଲି ଟିକେ ସମୟ ସାପେକ୍ଷ, ଟିକେ ଟାଇମ୍ ଲାଗିବ ସେ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କରିବା ପାଇଁ। ତେଣୁ କିନ୍ତୁ ଏବେ ଇମିଡ଼ିଏଟଲି ଆମକୁ ବହୁତ ବଡ଼ ୱେପନ୍ ଗୋଟେ ମିଳିଛି ଯେ ଆମେ 500ଟା ଜାଗାରୁ ଲାଇଭ୍ ଲୋକେସନ୍ ଦେଖିପାରୁଛୁ ଏବଂ ବିଭିନ୍ନ ଛୋଟମୋଟ ଗଣ୍ଡଗୋଳ ହେଲା, ଟ୍ରାଫିକ୍ ଇସ୍ୟୁଜ୍ ହେଲା କିମ୍ବା କ୍ରାଉଡ଼ କଣ୍ଟ୍ରୋଲ ହେଲା, ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଏସବୁ ଦିଗରେ ଆମକୁ ସାହାଯ୍ୟ କରିବ।
ସାର୍, ସେଇଟା ହେଇଗଲେ 1000 ବି ଟପି ଯାଇପାରେ।
ନାଇଁ, ସେଇଟା ତାଙ୍କର ଗୋଟେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଏଯାଏଁ ହେଇନାହିଁ, କେତେ କ୍ୟାମେରାସ୍ ଲଗାଯିବ, ସେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ହେଲେ ହିଁ ଜଣାପଡ଼ିବ।
ସାର୍, 2 ବର୍ଷ ପରେ ଦଶହରା ଜାକଜମକ ହେବ, କେମିତି କ୍ରାଉଡ୍ ମ୍ୟାନେଜମେଣ୍ଟ ଏବଂ ଟ୍ରାଫିକ୍?
ବି କଣ୍ଟ୍ରୋଲ ରୁମ୍ ଇନାଗୁରେସନ୍ ହେଲା, ଉଦ୍ଦେଶ୍ୟ ପ୍ରକୃତରେ କ'ଣ?
ଦେଖନ୍ତୁ, ଆଜି ଆପଣମାନେ ସମସ୍ତେ ଜାଣି ଖୁସି ହେବେ ଯେ ଆଜି କଟକ DCP ଅଫିସରେ ଗୋଟେ ମଡ଼ର୍ଣ୍ଣ କଣ୍ଟ୍ରୋଲ ରୁମ୍, ଯେଉଁଟା CCTV control room, ଆଜି ଆମେ ଇନାଗୁରେଟ୍ କରିଛୁ। ଆମର ଯେଉଁ ଗୋଟେ ସହଭାଗିତା କ୍ୟାମ୍ପେନ୍ ଆମେ ଚଲେଇଥିଲୁ, ଯେଉଁଥିରେ ଆମେ ପୂଜା କମିଟି, ସାହି committee, merchant association, business establishment ଏବଂ ଯେଉଁମାନେ ବି ରେସ୍ପନ୍ସିବଲ୍ ସିଟିଜେନ୍ସ, ସମସ୍ତଙ୍କୁ ଆମେ ଆପିଲ୍ କରିଥିଲୁ ଯେ ଆପଣମାନେ ଆପଣମାନଙ୍କର CCTV camera important ଜଙ୍କସନ୍ରେ ଆପଣଙ୍କ ଲୋକାଲିଟିରେ ଲଗାନ୍ତୁ ଏବଂ ସେ ଗୋଟେ ଗୋଟେ ଫିଡ୍ ଆମର କଣ୍ଟ୍ରୋଲ ରୁମ୍ରେ ସେଇଟା ଆମେ ଗୋଟେ ଫିଡ୍ ଆଣିବାର ବ୍ୟବସ୍ଥା କରିବୁ। ଆଜି ବହୁତ ଆନନ୍ଦର ସହିତ ମୁଁ କହୁଛି ଯେ ଲୋକମାନେ ଏତେ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଆଜି 201ଟି କ୍ୟାମେରା ଆମର ଲାଇଭ୍ ଅଛି ମଡ଼ର୍ଣ୍ଣ କଣ୍ଟ୍ରୋଲ ରୁମ୍ରେ ଏବଂ another 100 cameras are in the pipeline, ଯେଉଁଟା ଅତି ଶୀଘ୍ର ଏଇ ସପ୍ତାହ ଭିତରେ ଆମେ ଆଉ 7-8 ଦିନ ଭିତରେ ଆହୁରି 100ଟା କ୍ୟାମେରା ମଧ୍ୟ ଲାଇଭ୍ କରାଇ ପାରିବୁ। ଏଥିରେ ସମସ୍ତଙ୍କର ଯୋଗଦାନ ଅଛି, ମୁଖ୍ୟତଃ ପୂଜା କମିଟି, ସାହି କମିଟି ଏବଂ ବିଭିନ୍ନ ଯେଉଁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଅଛନ୍ତି, ତାଙ୍କର ଯେଉଁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ସ୍କିମ୍ ଆଧାରରେ ଆମକୁ ସେମାନେ ସହଯୋଗର ହାତ ବଢ଼ାଇଥିଲେ। ଟାଟା ପାୱାର କର୍ପୋରେସନ୍ ଆମକୁ ଯେଉଁ କ୍ୟାମେରାର ଯେଉଁ ପାୱାର ଯେଉଁ ସପ୍ଲାଏ, ସେଇଟା ଆମକୁ ତାଙ୍କର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଜରିଆରେ ଆମକୁ ଆମର।